ବର୍ତ୍ତମାନ ଟାଇମ୍ ହେଲାଣି 3ଟା। ଏବେ ଆମେ ବାହାରୁଛୁ କୋଣାର୍କ। ଆପଣମାନେ ତ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ, ଏ ବର୍ଷେ ହେବ ଆମେ କୋଣାର୍କ ଯାଇପାରୁନୁ। ଏବେ 2 ମାସ ପାଖାପାଖି ହେବ ପ୍ରାୟ ସବୁବେଳେ ଯାଉଛୁ। ଆଗରୁ କିନ୍ତୁ ବୁଲାବୁଲି କରିବା ପାଇଁ ଯାଉଥିଲୁ, କିନ୍ତୁ ଏବେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ଯାଉଛୁ। ହଁ, କେବେ କେବେ ଯାଇ ବୁଲାବୁଲି କରିକି ଆସୁଛୁ, ନାଇଁ ତ ସେଇ କାମ ପାଖରୁ ଫେରି ଆସୁଛୁ, କିନ୍ତୁ ସବୁବେଳେ ଯାଉଛୁ। ଆଜି କିନ୍ତୁ ଆମେ ସେଇ କାମ ସାରି ପୁଣି ଥରେ ପଳେଇ ଆସିଛୁ ବିଚ୍ ଆଡ଼େ। ମୋତେ ତ ବହୁତ ଖୁସି ଲାଗୁଛି, କାହିଁକି ନା ଆମେ ଯେତେବେଳେ ବି ବିଚ୍ ଆଡ଼େ ଆସୁ, ସବୁବେଳେ ମୁଁ ଏକା ଏକା ବୁଲାବୁଲି କରେ, କିନ୍ତୁ ଆଜି ଆମେ ଦୁଇ ଜଣ ଯାକ ଏକା ସାଙ୍ଗରେ ବୁଲାବୁଲି କରୁଛୁ। ଆଜି ଦେଖନ୍ତୁ ମୋ ସହ କିଏ ଅଛନ୍ତି। ସବୁବେଳେ ଆସିବାକୁ ମନା କରୁଥିବା ଲୋକଟା ଆଜି କିନ୍ତୁ ମୋ ସହ ବୁଲାବୁଲି କରୁଛନ୍ତି। ଖୁସି ଲାଗିବ କି ନାହିଁ କୁହନ୍ତୁ ତ ସାଙ୍ଗମାନେ? କେଜାଣି କେଉଁ ଠାକୁରଙ୍କର ଆଶୀର୍ବାଦ ହେଲା, ମୁଁ ନିଜେ ହିଁ ବୁଝିପାରୁନି। ତାପରେ ଆମେ ବହୁତ ସାରା ଫଟୋ ଉଠେଇଲୁ ଆଉ ଓଟ ପାଖରେ ବି ଫଟୋ ଉଠେଇଥିଲୁ। ଏମିତି ବହୁତ ସାରା ଫଟୋ ଭିଡ଼ିଓ କଲୁ ଆଉ ବହୁତ ସାରା ମଜାମସ୍ତି ମଧ୍ୟ କଲୁ। ମୋତେ ତ ଆଜି ବହୁତ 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 ଖୁସି ଲାଗୁଛି, କାରଣ ସାର୍ ଆମର ଯିବାଠୁ ଆସିବା ପର୍ଯ୍ୟନ୍ତ ମୋ ସହ ବୁଲାବୁଲି କରୁଥିଲେ। ଆଜିର ପୁରା ଭିଡ଼ିଓଟି ଥିଲା ଆମ ସାର୍ଙ୍କ ସହିତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ତାପରେ ଆମେ ବାହାରି ଗଲୁ ଆଉ ପହଞ୍ଚିଗଲୁ ଆସି ଟୁରିଷ୍ଟ ମାର୍କେଟରେ। ଏଇଠି କିଛି ସମୟ ବୁଲାବୁଲି କଲୁ, ବହୁତ ଭଲ ଲାଗିଲା ମଧ୍ୟ। ଏଇଠି ସବୁ ଜିନିଷ ଦେଖିବା ଯୋଗ୍ୟ, କିଛି କିଣିବା ଯୋଗ୍ୟ ନୁହେଁ। ସବୁଆଡ଼େ ବୁଲାବୁଲି କରି ଦେଖିଲୁ ଆଉ ଶେଷରେ ସାର୍ଙ୍କ ନଜର ପଡ଼ିଲା ଗୋଟେ ଷ୍ଟିଲ୍ ଅଟା ବେଲା ଉପରେ। ସାର୍ କହିଲେ କି ଏଇଟା ମୋତେ ବହୁତ ଭଲ ଲାଗୁଛି, ଏଇଟାକୁ ମୁଁ ନେବି। ମୁଁ ମନା କଲି କି ଏଇଟା ଆମର କ'ଣ ହେବ, ଆମର ତ ଗୋଟେ କାଠ ବେଲା ଅଛି, ଏଇ ଷ୍ଟିଲ୍ ବେଲାଟା କ'ଣ ହେବ? କିନ୍ତୁ ସାର୍ ତାଙ୍କ ଜିଦିରେ ପୁରା ଅଟଳ। କହିଲେ କି ମୋତେ ଏଇଟା ଭଲ ଲାଗୁଛି ମାନେ ମୁଁ ଏଇଟା ନେବି। ମୁଁ କହିଲି ହଉ ଠିକ୍ ଅଛି, ତମର ଯାହା ଇଚ୍ଛା ସେଇଆ କର। ସାର୍ କ'ଣ କଲେ ନା ଫାଇନାଲି ଏଇ ରୁଟି ବେଲାଟାକୁ ଆଣିଲେ। ଏଇ ରୁଟି ବେଲାଟା ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ଆସିଗଲୁ ଆମର ଜଣେ ନଣଦେଇଙ୍କ ପାଖକୁ। ଏଇଠି କୋଣାର୍କରେ ତାଙ୍କର ଦୋକାନ ଅଛି। ଏଇଠି ତାଙ୍କ ପାଖକୁ ପଳେଇ ଆସିଲୁ, ତାଙ୍କ ସହ ଟିକେ ଦେଖା ସାକ୍ଷାତ କରିଥିଲୁ। ତାପରେ ଆମେ 2 ଜଣ ଚା କପେ କପେ ପିଇଥିଲୁ। ତାପରେ ଘରକୁ ପଳେଇ ଆସିଲୁ ଆଉ ରାତିରେ ଖାଇଥିଲୁ ଭାତ, ଡାଲମା, କୋବି ଆଳୁ କଷା। ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।